ନୂତନ ଜଗତସିଂହପୁର ଜିଲ୍ଲା ନିର୍ମାଣର ବିନ୍ଧାଣୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ, ପୂର୍ବତନ ରାଜ୍ୟସଭା ସାଂସଦ ତଥା ପୂର୍ବତନ ବିଧାୟକ, ବିଶିଷ୍ଟ ଜନନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରଥମ ଜିଲ୍ଲାସ୍ତରୀୟ ଶ୍ରାଦ୍ଧ ବାର୍ଷିକୀ ଜଗତସିଂହପୁର ସଦର ମହକୁମାର ଶାରଦା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ରାଜ୍ୟ ବିଜୁ ଜନତା ଦଳ ଉପସଭାପତି, ପୂର୍ବତନ ମନ୍ତ୍ରୀ ତଥା ବଡ଼ମ୍ବା ବିଧାୟକ ଶ୍ରୀଯୁକ୍ତ ଦେବୀ ମିଶ୍ର, ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଏଥିସହିତ ଜଗତସିଂହପୁର ସଦର ମହକୁମାଠାରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବା ପାଇଁ ସଭାରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ପୂର୍ବାହ୍ନରେ ନଗର ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ଯୁବ ବିଜୁ ଜନତା ଦଳ ସମ୍ପାଦକ ସରୋଜ ବିଶ୍ୱାଳ, ବିଜୟ କୁମାର ରାଉତ, ରତିରଞ୍ଜନ ବେହେରା ପ୍ରମୁଖ ସ୍ୱର୍ଗତ ଦାସଙ୍କ ତିଳ ତର୍ପଣ କରି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗରଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ ବେହେରାଙ୍କ ଉପସ୍ଥିତିରେ ତହସିଲ ପାଖ ତ୍ରିନାଥ ମନ୍ଦିର ପୀଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପରିବେଶବିତ୍ ଶ୍ରୀ ହେମନ୍ତ କୁମାର ରାଉତ, ପାଖଡ଼ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଦ୍ୱାରିକାନାଥ ସେନାପତି ତଥା ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସେଠାରେ ଉପସ୍ଥିତ ଥାଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକ୍ଷୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସଚିଦାନନ୍ଦ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସହାୟତା। ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅଙ୍ଗୁଳାଇ ପଞ୍ଚାୟତ ବରେଇ ଗ୍ରାମର ଅସହାୟ ମା ଛେଉଣ୍ଡ ପୂଜା। ବାପା ପାଗଳ ଅବସ୍ଥାରେ କୁଆଡ଼େ ବୁଲୁଛନ୍ତି ଯେ ବୁଲୁଛନ୍ତି, ଘରେ ବଢ଼ିଲା ଝିଅ ଅଛି କି ନାହିଁ ଜାଣିପାରୁନାହାନ୍ତି। ଏଇ ଘରର ଦୃଶ୍ୟ ଦେଖି ଜାଣିପାରୁଥିବେ, ଦିନରେ ସୂର୍ଯ୍ୟ, ରାତିରେ ତାରା, ଜହ୍ନ ଦେଖାଯାଏ। ଘର କାନ୍ଥ ଯାହା ବି ଥିଲା, ଧୀରେ ଧୀରେ ବର୍ଷା ପାଣିରେ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପୂଜା ଏହି ବୟସରେ ଦୁଃଖ କରିବ ବୋଲି ଜାଣିନଥିଲା। ଛୋଟବେଳୁ ଦୁଃଖରେ ଦୁଃଖରେ ବଢ଼ି ଆସିଛି, ସୁଖ ବା କେମିତି ଜାଣିବ? ଘରେ ତା ପରିବାର କହିଲେ ଗୋଟିଏ କୁକୁର ଆଉ ଭଗବାନ, ଏମାନଙ୍କୁ ନେଇ ରହୁଛି। ଖବର ପାଇ ସଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ବଟିରା କେନ୍ଦ୍ରାପଡ଼ାର ସଦସ୍ୟ ଶ୍ରୀ ବିଶାଲ ଦାସଙ୍କ ନେତୃତ୍ୱରେ ସଂଘର କର୍ମକର୍ତ୍ତା କୀର୍ତ୍ତିରଞ୍ଜନ ଦାସ, ମାନସ ଦାସ, ଭରତ ସାହୁ, ଚିତ୍ତରଞ୍ଜନ ଖଟୁଆ, ସରୋଜକାନ୍ତ ବେହେରା, ଶଶିକାନ୍ତ ରାଉତ, ସରୋଜ ପ୍ରଧାନ, କୃଷ୍ଣଚନ୍ଦ୍ର ବେହେରା, ରଞ୍ଜିତ କୁମାର ବେହେରା ଏବଂ ଅନ୍ୟମାନେ ଘରକୁ ଯାଇ 4 ମାସର ରାସନ ସାମଗ୍ରୀ ତଥା ଚାଉଳ, ଅଟା, ବିସ୍କୁଟ, ଚୁଡ଼ା, ଡାଲି, ତେଲ ଏବଂ କିଛି ଅର୍ଥ ସହାୟତା କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଚାଲିବ ବୋଲି ସଂଘର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ଦାସ, ମୁଖ୍ୟ ପରାମର୍ଶଦାତା ପ୍ରଫୁଲ୍ଲ କୁମାର ମାଝୀ, ପରାମର୍ଶଦାତା ରଶ୍ମିକାନ୍ତ ସାମନ୍ତରାୟ, କମିଟି ସଦସ୍ୟ ବୀରେନ କୁମାର ଖଟୁଆ, ରବୀନ୍ଦ୍ର ସାହୁ, ଜ୍ଞାନରଞ୍ଜନ ଦାସ ଏବଂ ପ୍ରଦୀପ୍ତ ଦାସ ମତପ୍ରକାଶ କରିଛନ୍ତି। ମାର୍ଶାଘାଇରୁ ସନ୍ତୋଷ କୁମାର ମଲ୍ଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ବିଜୁ ଛାତ୍ର ଜନତା ଦଳ ନାଉଗାଁ ବ୍ଲକ ଦ୍ୱାରା ଶିଖରଘାଟ ଦେବୀ ନଦୀ ତଟରେ ତିଳ ତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ସୁଜିତ ମଲ୍ଲିକ, ଜିଲ୍ଲା ଛାତ୍ର ଉପସଭାପତି ଆଲୋକ ମହାନ୍ତି, ଜିଲ୍ଲା ଛାତ୍ର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ମହାନ୍ତି, ଶିଖର ପଞ୍ଚାୟତ ଯୁବ ସଭାପତି ରଶ୍ମିକାନ୍ତ ରାଉତ, ବ୍ଲକ ଛାତ୍ର ସଭାପତି ଲୋକନାଥ ଦାସ, ବ୍ଲକ ଛାତ୍ର ଉପସଭାପତି ଦିବ୍ୟ ରଞ୍ଜନ ନାୟକ, ସୁଧୀର ଦାସ, ସରୋଜ ଦାସ, ରାହୁଲ ଜେନା, ସମାଜସେବୀ ସ୍ୱରାଜ ପରିଜା, ପପିନ୍ଦ୍ର ଲେଙ୍କା, ନନ୍ଦ କିଶୋର ବାରିକି ଏବଂ ଅନ୍ୟମାନେ ଉପସ୍ଥିତ ହୋଇ ଏହି ତିଳତର୍ପଣ କାର୍ଯ୍ୟକ୍ରମରେ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱର୍ଗତ ପୂର୍ବତନ ବିଧାୟିକାଙ୍କ ଘରକୁ ସାଂସଦଙ୍କ ଗସ୍ତ। କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ପୂର୍ବତନ ପଟାଙ୍ଗୀ ବିଧାୟିକା ତଥା ଆଦିବାସୀ କଂଗ୍ରେସ ନେତ୍ରୀ ସ୍ୱର୍ଗତ ଚନ୍ଦ୍ରମା ସାନ୍ତାଙ୍କ ଗ୍ରାମ ସିପାହୀପୁଟସ୍ଥିତ ବାସଭବନକୁ ପହଞ୍ଚି ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ସେଠାରୁ ସେ ସ୍ୱର୍ଗତ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ନୃସିଂହନାଥ ବେହେରାଙ୍କ ବାସଭବନରେ ପହଞ୍ଚି ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ପ୍ରଦାନ କରି ଫେରିଥିଲେ। ସାଂସଦ ଶ୍ରୀ ଉଲ୍ଲାକା ସ୍ୱର୍ଗତ ପୂର୍ବତନ ପଟାଙ୍ଗୀ ବିଧାୟକ ସ୍ୱାମୀ ସ୍ତ୍ରୀ ମାଲୁ ସାନ୍ତା ଏବଂ ଚନ୍ଦ୍ରମା ସାନ୍ତାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଗତ ରାମଚନ୍ଦ୍ର ଉଲାକାଙ୍କ ସ୍ତ୍ରୀ ତଥା କୋରାପୁଟ ସାଂସଦଙ୍କ ମାତା ରତ୍ନମଣି ଉଲ୍ଲାକା, ମାଲକାନଗିରି ପୂର୍ବତନ ବିଧାୟକ ନିମାଇଁ ସରକାର, ପୂର୍ବତନ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, ପଟାଙ୍ଗୀ ବ୍ଲକ ସଭାପତି ଅର୍ଜୁନ ବାଙ୍କା, ରାଜୀବ ଗାନ୍ଧୀ ଫାଉଣ୍ଡେସନର ସଂଯୋଜକ ରୂପକ ତୁରୁକ, ଏସ୍ ଚନ୍ଦ୍ରଶେଖର ରାଓ, ଦାମୋଦର ଗୁଣ୍ଠା, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଗୁପ୍ତ ଶଙ୍କର ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶୁକ୍ରା ଖରା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ବିମଳା ପାଙ୍ଗି, ପଟାଙ୍ଗୀ ବ୍ଲକ ଯୁବ କଂଗ୍ରେସ ସଭାପତି ଅଭି ଲୁବୁଡୁ ବାରିକ, ଗୋବିନ୍ଦ ଖରା ପ୍ରମୁଖ ଉପସ୍ଥିତ ରହିଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦୁଇଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ ଜଗତସିଂହପୁର ଗସ୍ତ। ଦୁଇଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ ଜଗତସିଂହପୁର ଗସ୍ତରେ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି କୋଭିଡ ପରିଚାଳନା କାର୍ଯ୍ୟ କିଭଳି ଚାଲିଛି ତାର ସମୀକ୍ଷା କରିଥିଲେ। ଏହି ଦୁଇଜଣିଆ ପ୍ରତିନିଧି ଦଳରେ ଡକ୍ଟର ଶିବାନୀ ଦତ୍ତା, ଡକ୍ଟର ପ୍ରଶାନ୍ତ ରାଘବ ମହାପାତ୍ର ଆସିଥିବା ଜଣାପଡ଼ିଛି। ଏହି ସମୀକ୍ଷା ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଏବଂ କୋଭିଡ ପରିଚାଳନାରେ ଥିବା ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଥିସହିତ ଏହି କେନ୍ଦ୍ରୀୟ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା କୋଭିଡ ଟିକାକରଣ କେନ୍ଦ୍ର, ଆଇସୋଲେସନ ସେଣ୍ଟରର ତଦାରଖ କରିବା ସହ କୋଭିଡ ସ୍ଥିତି ଅନୁଧ୍ୟାନ କରିଥିଲେ। ଜିଲ୍ଲାରେ କୋଭିଡ ପରିଚାଳନା ସନ୍ତୋଷଜନକ ରହିଥିବା ପ୍ରକାଶ କରିଥିଲେ ପ୍ରତିନିଧି ଦଳ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।